ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ବିଏଡ଼୍ ପ୍ରିପାରେସନ୍ ଗାଇଡ଼ର ଅନ୍ୟ ଏକ ଭିଡ଼ିଓକୁ। ଆଜିର ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିଛି ସେହି ସବୁ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁମାନେ 2024ରେ ଓଡ଼ିଶା ବିଏଡ଼୍ ଏଣ୍ଟ୍ରାନ୍ସ ଆପିୟର କରିବାକୁ ଯାଉଛନ୍ତି। ଦେଖନ୍ତୁ, ବିଗତ 2-3 ବର୍ଷ ଧରି କ'ଣ ହେଉଥିଲା ନା, ଯେଉଁ ଡେଟ୍ରେ ବିଏଡ଼୍ ଏଣ୍ଟ୍ରାନ୍ସ ଏଇଟା ହେବାର କଥା, ସେଇ ଟାଇମ୍ରେ ନ ହେଇକରି କିଛି ଟାଇମ୍ ଲେଟ୍ରେ ହେଉଥିଲା ବା ଏକ୍ଜାମ୍ରେ ଡିଲେ ହେଉଥିଲା, ସେ କୋଭିଡ଼ ପାଇଁ ହେଉ ବା ସେ ଏନ୍ସିଟିର ଆଫିଲିଏସନ୍ ଇସ୍ୟୁ ହେଉ। କିନ୍ତୁ 2022 ପରଠୁ କ'ଣ ହେଇଛି ନା, ସେଇ ସବୁ ଇସ୍ୟୁର କ'ଣ ହେଇଛି, ରିଜଲ୍ଭ ହେଇସାରିଛି। ଠିକ୍ ଅଛି। ଯେତିକି ସବୁ ଟିଚର୍ ଟ୍ରେନିଂ ଇନଷ୍ଟିଟ୍ୟୁସନ୍ ଥିଲା ଓଡ଼ିଶାର, ବନ୍ଦ ଥିଲା, ସେ ସବୁ ପୁଣି ଥରେ ରିଓପେନ୍ ହେଇସାରିଛି। ପ୍ରତ୍ୟେକ ଟିଚର୍ ଟ୍ରେନିଂ ଇନଷ୍ଟିଟ୍ୟୁସନ୍ରେ ସଫିସିଏଣ୍ଟ ଷ୍ଟାଫ୍ ଅଛନ୍ତି। ସବୁଯାକକୁ ପୁଣି ଥରେ ଏନ୍ସିଟିର ଆଫିଲିଏସନ୍ ମିଳିସାରିଛି। ତ ସେ ଅନୁସାରେ ଦେଖିବାକୁ ଗଲେ, ଯେହେତୁ ଏବେ ଆଉ କିଛି ଇସ୍ୟୁ ନାହିଁ ଟିଚର୍ ଟ୍ରେନିଂ ଇନଷ୍ଟିଟ୍ୟୁଟ୍କୁ ନେଇକରି, ତ 2024ରେ ଯେଉଁ କ'ଣ ବିଏଡ଼୍ ଏଣ୍ଟ୍ରାନ୍ସଟା ହେବ, ସେଇଟା ଆଉ ଡେରି ହେବନି। ସେଇଟା ଆଜ୍ ୟୁଜୁଆଲ୍ ଟାଇମ୍ରେ ହିଁ ହେଇପାରେ, ଏପ୍ରିଲ ମେ ମାସରେ ହେଇପାରେ। ତ ସେଇ ଆକର୍ଡ଼ିଂଲି ଆମକୁ ପ୍ରିପେୟାର ହେବାକୁ ପଡ଼ିବ ଏବଂ ଯେକୌଣସି ଏକ୍ଜାମ୍ର ବିଷୟରେ ଆମ କ'ଣ ପ୍ରିପେୟାର ହେବା ପୂର୍ବରୁ ଆମକୁ ତା'ର ସିଲାବସ୍ ଜାଣିବାକୁ ପଡ଼ିବ। ତ ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶା ବିଏଡ଼୍ ଏଣ୍ଟ୍ରାନ୍ସର ସିଲାବସ୍ ବିଷୟରେ। ଠିକ୍ ଅଛି। ଏବଂ ଯେଉଁମାନେ ଆଗରୁ ଥରେ ଦେଇଥିଲେ କିନ୍ତୁ ପୁଣି ଥରେ ଦେବାକୁ ଚାହୁଁଛନ୍ତି, ସେମାନେ ବି ଏଇ ଭିଡ଼ିଓ ଦେଖନ୍ତୁ, କାହିଁକିନା ଏଇ ଭିଡ଼ିଓ ଦେଖିଲେ ତାଙ୍କର ପୁଣି ଥରେ ଗୋଟେ ଡିଟେଲ୍ ଆଇଡ଼ିଆ ହେଇଯିବ। ଏବଂ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଉଛନ୍ତି ବା ନୂଆରେ ଦେବେ, ଫାର୍ଷ୍ଟ ଟାଇମ୍ ଦେବେ, ତ ଏଇ ଭିଡ଼ିଓ ଦେଖିବା ଦ୍ୱାରା କ'ଣ ହେବ ନା, ତାଙ୍କର ଗୋଟେ ପ୍ରପର୍ କ୍ଲିଅର୍ ଆଇଡ଼ିଆ ଗୋଟେ ହେଇଯିବ କି ସିଲାବସ୍ କ'ଣ ଅଛି। ଏବଂ ଏଇ ସିଲାବସ୍ ଭିଡ଼ିଓ ଦେଖି ସାରିଲା ପରେ ଯଦି ଆପଣ PYQ ଦେଖିବେ, ତାହେଲେ ଆପଣ ଜାଣିପାରିବେ କି ଏ ଯେଉଁ ସିଲାବସ୍ କ'ଣ ପ୍ରେସ୍କ୍ରାଇବ୍ ଦେଇଛି ଏବଂ କୋଶ୍ଚିନ୍ କେଉଁ ପ୍ରକାର ଅଛି ଏବଂ ପ୍ରେସ୍କ୍ରାଇବ୍ ସିଲାବସ୍ ଏବଂ ଏଣ୍ଟ୍ରାନ୍ସ କୋଶ୍ଚିନ୍ ଭିତରେ କେତିକି ସିମିଲାରିଟି ଏବଂ କେତିକି ଡିସିମିଲାରିଟି ରହୁଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଓଡ଼ିଶା ବିଏଡ଼୍ ଏଣ୍ଟ୍ରାନ୍ସ 2015 ନା 16ରୁ ଚାଲିଛି। ପ୍ରଥମେ ଅନଲାଇନ୍ ହେଲା, ସରି, ପ୍ରଥମେ ଅଫଲାଇନ୍ ହେଲା, ତାପରେ ଅନଲାଇନ୍ ହେଲା, ପୁଣି ଏବେ ଅଫଲାଇନ୍ ଚାଲିଛି। ମାର୍କ ଆଗରୁ 150 ମାର୍କର ହେଉଥିଲା, ତାପରେ 90 ମାର୍କର ହେଲା, ଏବେ 100 ମାର୍କର ହେଉଛି ଏକ୍ଜାମ୍। ଠିକ୍ ଅଛି। ଦେଖନ୍ତୁ, ଏବେ ଯେଉଁ ଏକ୍ଜାମ୍ ଦେବେ ଆପଣ 2024ରେ, ସେଥିରେ ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ସ ହେବ 100। ଠିକ୍ ଅଛି। ଟୋଟାଲ୍ ମାର୍କସ୍ ବି ହେବ 100, ମାନେ ପ୍ରତି କୋଶ୍ଚିନ୍ ହେଉଛି 1 ମାର୍କର। ଠିକ୍ ଅଛି। ଦେନ୍ ଟୋଟାଲ୍ ଟାଇମ୍ ଆପଣଙ୍କୁ ମିଳିବ 2 ଘଣ୍ଟା ବା 120 ମିନିଟ୍। ଠିକ୍ ଅଛି। ତ ସିଲାବସ୍କୁ କ'ଣ କରାହେଇଛି ଆପଣଙ୍କର ସେକ୍ସନ୍ ଏ ଆଉ ସେକ୍ସନ୍ ବିରେ ଡିଭାଇଡ଼ କରାହେଇଛି। ଠିକ୍ ଅଛି। ସେକ୍ସନ୍ ଏରେ ରହୁଛି ଆପଣଙ୍କର ଇଂଲିଶ, ଜେନେରାଲ୍ ଆୱାରନେସ୍, ରିଜନିଂ ଆଉ ଟିଚିଂ ଆପ୍ଟିଟ୍ୟୁଡ଼୍। ଠିକ୍ ଅଛି। ଏଥିରୁ ପ୍ରତ୍ୟେକ ସେକ୍ସନ୍ରୁ କ'ଣ ହେବ ନା 10 ମାର୍କ ବା 10ଟା ଲେଖେ କୋଶ୍ଚିନ୍ ଆସିବ ଆଉ ଟୋଟାଲ୍ ହେଉଛି ଆପଣଙ୍କର 40 ମାର୍କ। ଠିକ୍ ଅଛି। ଏଇ ଇଂଲିଶରେ କ'ଣ ଅଛି? ଇଂଲିଶଟାକୁ ମୁଁ ପୁଣି ଦୁଇ ଭାଗରେ ଡିଭାଇଡ଼ କରିଦେଇଛି। ଗୋଟେ ହେଉଛି ଆପଣଙ୍କର ଅନସିନ୍ ପ୍ୟାସେଜ୍ ଆଉ ଗୋଟେ ହେଉଛି ଭୋକାବୁଲାରୀ। ଆପଣଙ୍କର ଅନସିନ୍ ପ୍ୟାସେଜ୍ ଆସିବ 5 ମାର୍କର ଏବଂ ଭୋକାବୁଲାରୀ ଆସିବ 5 ମାର୍କ। କିନ୍ତୁ ଆପଣଙ୍କର କ'ଣ ସିଲାବସ୍ରେ ଏକ୍ଜାକ୍ଟଲି ମେନସନ୍ ଅଛି କି କମ୍ପ୍ରେହେନ୍ସନ୍, ଭୋକାବୁଲାରୀ ଆଣ୍ଡ ୟୁଜେସ୍। ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର କମ୍ପ୍ରେହେନ୍ସନ୍ ଆଉ ଏଇଟା ହେଉଛି ଆପଣଙ୍କର ଭୋକାବୁଲାରୀ ଆଣ୍ଡ ୟୁଜେସ୍। ଠିକ୍ ଅଛି। ଏଥିରୁ 5 ଆଉ ଏଇଟା 5 ହେଲେ ଆପଣଙ୍କର 10 ମାର୍କ। ଠିକ୍ ଅଛି। ଦେନ୍ ଆସିଲା ଆପଣଙ୍କର ଜେନେରାଲ ଆୱାରନେସ୍ 10 ମାର୍କ। ସେଥିରେ କ'ଣ ରହିବ ଆପଣଙ୍କର ନା ଏଭ୍ରିଡେ ସାଇନ୍ସ ରହିବ, ପଲିଟିକାଲ ସିଷ୍ଟମ୍ ଆଉ ହ୍ୟାପେନିଙ୍ଗସ୍ ରହିବ। Then general information, educational committees and commissions ରହିବ। ଠିକ୍ ଅଛି। ଏଜୁକେସନାଲ୍ ପଲିସିସ୍ ଆଣ୍ଡ ଇନିସିଏଟିଭ୍ସ ରହିବ, ଏଜେନ୍ସିସ୍ ୱାର୍କିଂ ଫର୍ ଏଜୁକେସନ୍। ତ ଦେଖନ୍ତୁ, ଏଇଟା ଆପଣ ଯେତେ ଚେଷ୍ଟା କଲେ ବି 10ରୁ 10 ଆଣିବାଟା କଷ୍ଟ ହେବ ବା 10ରୁ 8 ନ ଆଣିବା ବି ବହୁତ କଷ୍ଟକର ହେଇଯିବ। କିନ୍ତୁ ଆପଣ ଚାହିଁଲେ କ'ଣ କରିପାରିବେ? ଏଇ ପାର୍ଟ ଯଦି ଆପଣ ଭଲ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟିଏ ହିଁ ଅଛି ଉପାୟ। କ'ଣ ଅଛି ନା ଏଥିରେ ଯେଉଁ ଅଛି ସବ୍ ଟପିକ୍ ଯେ educational committees and commissions, then ଆପଣଙ୍କର ରହିଲା ଏଜୁକେସନାଲ୍ ପଲିସିସ୍ ଆଣ୍ଡ ଇନିସିଏଟିଭ୍ସ। ଏଇ ଦୁଇଟା ଚାପ୍ଟର ରହିଲା। ଏଇ ଦୁଇଟା ଚାପ୍ଟର ଆପଣ ୟୁଟ୍ୟୁବରେ ଆପଣଙ୍କୁ ମିଳିଯିବ ଆଉ କ୍ୱାଲିଟି କଣ୍ଟେଣ୍ଟ ବି ମିଳୁଛି ୟୁଟ୍ୟୁବରେ। ତ ଏଇ ଦୁଇଟା ପାଇଁ ଯଦି ଆପଣ ପ୍ରିପେୟାର ହେବେ, ତାହେଲେ ଆପଣ ଏଥିରୁ ପ୍ରାୟ 4ରୁ 5 ମାର୍କ ଆପଣ ଏଥିରେ ସ୍କୋର କରିପାରିବେ। ଠିକ୍ ଅଛି। ନେକ୍ସଟ ରହିଲା ଆପଣଙ୍କର ରିଜନିଂ। ରିଜନିଂ ଆସୁଛି ଆପଣ 10 ମାର୍କ। ଲଜିକାଲ୍ ଆଉ ଆନାଲିଟିକାଲ୍ ରିଜନିଂ ଆସୁଛି ଆପଣଙ୍କର 10 ମାର୍କ। ତ ଏଥିରେ କ'ଣ କରିପାରିବେ ନା ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣ ଦେଖିପାରିବେ, କେଉଁ କେଉଁ ଟାଇପ୍ର ଆସୁଛି କୋଶ୍ଚିନ୍ ଏବଂ ଯେଉଁ ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ସେଇ ଟାଇପ୍ର କୋଶ୍ଚିନ୍କୁ ନେଇକି କନସେପ୍ଟ କ'ଣ ରହିଛି ଏବଂ ତାକୁ ନେଇକି ଅନ୍ୟ କେଉଁ ଟାଇପ୍ର କୋଶ୍ଚିନ୍ ହେଇପାରିବ, ସୋ ସେଇଟା ଆପଣ ଦେଖିପାରିବେ। ଏବଂ ଏଥିପାଇଁ ଆପଣଙ୍କୁ ଗୋଟେ ହିଁ ଜିନିଷ ଦରକାର, ସେଇଟା ହେଉଛି ପ୍ରାକ୍ଟିସ୍। ଯେତେ ଅଧିକ ପ୍ରାକ୍ଟିସ୍ କରିବେ, ସେତେ ହିଁ ଆପଣ କ'ଣ ଜଲ୍ଦି କରିପାରିବେ ଏବଂ ନିର୍ଭୁଲ ଭାବେ କରିପାରିବେ। ଏବଂ ଏଇଟା ହିଁ ଏଇ ଯେଉଁ ଚାରିଟା ସେକ୍ସନ୍ ଅଛି, କେଉଁଥିରେ ଗୋଟେ ଜିନିଷ ଗ୍ୟାରେଣ୍ଟି ଦେଇପାରିବ, ଯେଉଁଟା ହେଉଛି ରିଜନିଂ, ଯେଉଁଥିରେ କି ଆପଣ 10ରୁ 10 ଆଣିପାରିବେ। କାହିଁକିନା ଇଂଲିଶ ବି ଆପଣଙ୍କର ଯଦିଓ ପ୍ୟାସେଜରେ 5ରୁ 5 ଆଣିପାରନ୍ତି, ପ୍ରାୟ ଅଧିକାଂଶ ପିଲା ଆଣିପାରନ୍ତି, ବଟ୍ ଗ୍ୟାରେଣ୍ଟି ନେଇ ଯେ ଭୋକାବୁଲାରୀ ଆପଣ 5 ଆଉଟ୍ ଅଫ୍ 5 ଆଣିପାରିବେ। ତ ଏଇ ଚାରିଟା ସେକ୍ସନ୍ରେ ଏଇ ଗୋଟେ ହିଁ ଅଛି ରିଜନିଂ।
ଯେଉଁଥିରେ କି ଆପଣ 10ରୁ 10 ଆଣିପାରିବେ। ନେକ୍ସଟ ରହିଲା ଆପଣଙ୍କର ଟିଚିଂ ଆପ୍ଟିଟ୍ୟୁଡ଼୍। ଦେଖନ୍ତୁ, ଟିଚିଂ ଆପ୍ଟିଟ୍ୟୁଡ଼୍ର ଗୋଟେ ଭାଷ୍ଟ ସିଲାବସ୍ ଅଛି, ଠିକ୍ ଅଛି କି ନାହିଁ? କିନ୍ତୁ ଯେହେତୁ ଆପଣ ସିଲାବସ୍ରେ ଅଳ୍ପ କିଛି ଦିଆହେଇଛି, ଯେମିତି ଆପଣ ସିଲାବସ୍ରେ ଦିଆହେଇଛି logic, sorry, solving problems of educational context, managing classroom and learning, learner and learning related issues, goal of education, role of various agencies and organization in managing of education. Then ରହିଲା ଆପଣଙ୍କର issues related to teaching learning strategy. ଠିକ୍ ଅଛି। ତ ସିଲାବସ୍ଟା କମ୍ ଦେଇଛି, କିନ୍ତୁ ଯେତେବେଳେ 10ଟା କୋଶ୍ଚିନ୍ ଆସେ, ତ କୁଆଡ଼ୁ କୁଆଡ଼ୁ କୋଶ୍ଚିନ୍ ଆସେ ତାର କିଛି ଠିକଣା ନଥାଏ। ତ ଏଥିପାଇଁ ଆପଣ କ'ଣ କରିପାରିବେ? ଏଥିପାଇଁ ଆପଣ କ'ଣ କରିପାରିବେ କହିଲେ, UGC ନେଟ୍ର ଗୋଟେ ବହି PDF ମିଳେ ୟୁଟ୍ୟୁବରେ, ସରି, ୟୁଟ୍ୟୁବ୍ କହୁଛି, ଆଉ ଆପଣଙ୍କର ଇଣ୍ଟରନେଟ୍ରେ ଆଭେଲେବଲ୍ ଅଛି UGC net ଏଜୁକେସନ୍ର, ଠିକ୍ ଅଛି। ସେଥିରେ ଆପଣ ଏଇ ଟପିକ୍ ଗୋଟେ ସର୍ଚ୍ଚ କରିବେ। ଏଇ ଟପିକ୍ ଅଣ୍ଡରରେ ଯାହା ଥିବ ଏଇ ବୁକ୍ରେ, ତାହା ଆପଣ ଯଦି ପ୍ରିପେୟାର ହେଇକି ଯିବେ, ତାହେଲେ ଆପଣ କରିପାରିବେ। ବଟ୍ ଏଥିରେ ଆପଣ 10ରୁ 10 ଆଣିବାଟା ଟିକେ କଷ୍ଟ ରୁହେ, ଟିକେ କ'ଣ, ବହୁତ କଷ୍ଟ ରୁହେ। ତ ଆପଣ ମାନିକି ଚାଲନ୍ତୁ, ଏଥିରେ ଆପଣ ଟ୍ରାଏ କରନ୍ତୁ, 5 ଟୁ 6 ମାର୍କ ଆଣିବାକୁ ଟ୍ରାଏ କରନ୍ତୁ, ଠିକ୍ ଅଛି। ନେକ୍ସଟ, ଆଉ ତ ଇଏ ଥିଲା ଆପଣଙ୍କର ସେକ୍ସନ୍ ଏ। ସେକ୍ସନ୍ ଏରୁ ଆପଣଙ୍କ ଆସେ 40 ମାର୍କ, ଠିକ୍ ଅଛି। ଇଏ ଥିଲା ଆପଣଙ୍କର ସେକ୍ସନ୍ ଏ। ପୁଣି ଦେଖିବା ଆମେ ସେକ୍ସନ୍ ବି। ଦେଖନ୍ତୁ, ସେକ୍ସନ୍ ଏଟା ଆର୍ଟ୍ସ ପିଲା ଆଉ ସାଇନ୍ସ ପିଲାଙ୍କ ପାଇଁ ସମାନ ଥାଏ, ସିଲାବସ୍ ସମାନ ଥାଏ, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ସେକ୍ସନ୍ ବି। ସେକ୍ସନ୍ ବିଟା କ'ଣ ହେଉଛି ନା ଆର୍ଟ୍ସ ପିଲାଙ୍କ ପାଇଁ ଅଲଗା ଏବଂ ସାଇନ୍ସ ପିଲାଙ୍କ ପାଇଁ ଅଲଗା, ଠିକ୍ ଅଛି। ଦେଖନ୍ତୁ, ଯେମିତି ଆମେ ଟୋଟାଲ୍ ନମ୍ବର କୋଶ୍ଚିନ୍ କେତେ ମୁଁ କହିଥିଲି 100, ତ ଇଏ ହେଲା ଆପଣଙ୍କର 40ଟା କୋଶ୍ଚିନ୍ ଆସିବ 40 ମାର୍କର। ଆଉ ରହିଲା କେତେଟା? 60ଟା କୋଶ୍ଚିନ୍। ତ ଦେଖନ୍ତୁ, ଏଥିରେ କ'ଣ ଅଛି? ଫିଜିକାଲ୍ ସାଇନ୍ସରୁ 20 ଆସିବ, ମ୍ୟାଥମେଟିକ୍ସରୁ 20 ଆସିବ ଏବଂ ବାୟୋ ସାଇନ୍ସରୁ ଆସିବ ଆପଣଙ୍କର 20, ଠିକ୍ ଅଛି। ଦେଖନ୍ତୁ, ଏଥିରେ ଆପଣଙ୍କୁ ମିଳିବ ଟୋଟାଲ୍ 60ଟା କୋଶ୍ଚିନ୍ ଏବଂ 60 ମାର୍କ, ଠିକ୍ ଅଛି। ଦେଖନ୍ତୁ, ପ୍ରଥମେ ଡିସ୍କସନ୍ କରିବା ଫିଜିକାଲ୍ ସାଇନ୍ସ। ଦେଖନ୍ତୁ, ଫିଜିକାଲ୍ ସାଇନ୍ସ ଲେଖା ହେଇଛି, କିନ୍ତୁ ଏଥିରେ ରହିଛି ଆପଣଙ୍କର ଫିଜିକ୍ସ ଆଉ କେମିଷ୍ଟ୍ରି ମିଶିକି ରହିଛି, ଠିକ୍ ଅଛି। ତ ଫିଜିକ୍ସର କମ୍ ସିଲାବସ୍ ଅଛି ଏବଂ, ସରି, କେମିଷ୍ଟ୍ରିର କମ୍ ସିଲାବସ୍ ଅଛି ଏବଂ ଫିଜିକ୍ସର ଅଧିକ ସିଲାବସ୍ ଅଛି। ଦେଖନ୍ତୁ, କେମିଷ୍ଟ୍ରିର ଆପଣଙ୍କର ବହୁତ ଲିମିଟେଡ଼ ଟପିକ୍ ଅଛି। ଏମିତି ରହିଲା ଆପଣଙ୍କର ଆଟମିକ୍ ଷ୍ଟ୍ରକ୍ଚର ରହିଲା, ପିରିୟଡ଼ିକ୍ କ୍ଲାସିଫିକେସନ୍ ରହିଲା ଏବଂ କେମିକାଲ ରିଆକ୍ସନ୍ସ ଆଣ୍ଡ ଇକ୍ୱେସନ୍ସ। ବାସ୍, ଏତିକି ଥିଲା ଆପଣଙ୍କର କେମିଷ୍ଟ୍ରି, ଠିକ୍ ଅଛି। ଦେନ୍ ଆସୁଛି ଆପଣଙ୍କର ଫିଜିକ୍ସ। ତେଣୁ ଫିଜିକ୍ସରେ ରହିଛି ଆପଣଙ୍କର ଲଜ୍ ଅଫ୍ ମୋସନ୍, ୱାର୍କ, କ'ଣ, ପ୍ରେସର, ଏନର୍ଜି। ଦେନ୍ ରହିଲା ଆପଣଙ୍କର ଇଲେକ୍ଟ୍ରିସିଟି ଆଣ୍ଡ ମ୍ୟାଗ୍ନେଟିଜିମ୍ ରହିଲା। ସେଥିରେ ଆସୁଛି ଆପଣଙ୍କର ଇଲେକ୍ଟ୍ରିକ୍ ସାର୍କିଟ୍ ହେଉ, potential difference, magnetic field, lines of force ହେଉ, ମ୍ୟାଗ୍ନେଟିକ୍ ଫିଲ୍ଡ ହେଉ ବା ଲାଇନ୍ସ ଅଫ୍ ଫୋର୍ସ ଏବଂ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍, ଠିକ୍ ଅଛି। ଏତିକି ଅଛି। ତାପରେ ଗୋଟେ ପଏଣ୍ଟ ଅଛି, ତିନିଟା ବଡ଼ ବଡ଼ ଚାପ୍ଟର, ତିନିଟା ନାହିଁ ତ ଗୋଟିଏ ବଡ଼ ଚାପ୍ଟର ଅଛି, ବାକି ଦୁଇଟା ଛୋଟ ଛୋଟ ଚାପ୍ଟର ଦୁଇଟା। ତ ଗୋଟେ ପଏଣ୍ଟରେ ହିଁ ଅଛି ଆପଣଙ୍କର ହିଟ୍, ଲାଇଟ୍ ଆଉ ସାଉଣ୍ଡ। ଦେଖନ୍ତୁ, ହିଟ୍ଟା ଇଜି, କିନ୍ତୁ ବହୁତ କମ୍ପ୍ଲିକେଟେଡ଼ ନ୍ୟୁମେରିକାଲ୍ସ ଆସୁଛି, ତ ମେ ବି ଟାଇମ୍ ହେଇନପାରେ କରିବା ପାଇଁ। ଦେନ୍ ରହିଲା ଆପଣଙ୍କର ଲାଇଟ୍। ଦେଖନ୍ତୁ, ଲାଇଟ୍ଟା ଜେନେରାଲି ଅପ୍ଟିକ୍ସ କହିବାକୁ ଗଲେ ଜେନେରାଲି ଆମେ କ'ଣ ଜାଣିଛେ? ଅପ୍ଟିକ୍ସ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି କ'ଣ ରେ ଅପ୍ଟିକ୍ସ, ଆଉ ଗୋଟେ ହେଉଛି ୱେଭ୍ ଅପ୍ଟିକ୍ସ। ତ ଯାହା ବି କୋଶ୍ଚିନ୍ ଆସେ ଏକ୍ଜାମ୍ରେ, ପ୍ରାୟତଃ ସେଇଟା ରେ ଅପ୍ଟିକ୍ସ ରିଲେଟେଡ଼ ହିଁ ଆସେ। ଦେନ୍ ଆସୁଛି ଆପଣଙ୍କ ସାଉଣ୍ଡ। ଦେଖନ୍ତୁ, ସାଉଣ୍ଡ ହେଉଛି ଛୋଟିଆ ଚାପ୍ଟରଟା ଏବଂ ଲିମିଟେଡ଼ କନସେପ୍ଟ ଅଛି ୟାର, ଆଉ ଏଇଟା ଆପଣ ଚାହିଁଲେ ଆଟେଣ୍ଡ କରିପାରିବେ। ତ ଟ୍ରାଏ କରନ୍ତୁ ସାଉଣ୍ଡ ଚାପ୍ଟରଟା ପଢ଼ିବାକୁ, କାହିଁକିନା ଲିମିଟେଡ଼ କନସେପ୍ଟ ଅଛି ଏବଂ ଆର କୋଶ୍ଚିନ୍ ଆପଣ ଇଜିଲି କରି ବି ପାରିବେ ଏବଂ କନସେପ୍ଟଟା ବାରମ୍ବାର ରିପିଟ୍ ବି ହେଇଛି, ଠିକ୍ ଅଛି, ଯେଉଁ ସାଉଣ୍ଡର। ନେକ୍ସଟ ରହିଲା ଆପଣଙ୍କର ମ୍ୟାଥମେଟିକ୍ସ। ଦେଖନ୍ତୁ, ମ୍ୟାଥମେଟିକ୍ସରେ ବି ଆସୁଛି କ'ଣ 20ଟା କୋଶ୍ଚିନ୍। ହଁ, ଫିଜିକାଲ୍ ସାଇନ୍ସରେ ଗ୍ୟାରେଣ୍ଟି ନେଇ ଯେ ଫିଜିକ୍ସ 10, କେମିଷ୍ଟ୍ରି 10 ଆସୁଛି ବୋଲି ହେଲା। ପ୍ରାୟତଃ ଫିଜିକ୍ସ ହିଁ ଅଧିକ ରହିବ। ଫିଜିକ୍ସର ପ୍ରାୟ ଆସୁଛି 12-13ଟା କୋଶ୍ଚିନ୍ ଆସିପାରେ ଏବଂ ଏଥିରୁ ଛଅ ସାତଟା କୋଶ୍ଚିନ୍ ଆସିଥାଏ କେମିଷ୍ଟ୍ରିର, ଠିକ୍ ଅଛି। ମ୍ୟାଥମେଟିକ୍ସରେ କ'ଣ ଅଛି? ପୁଣି 20ଟା କୋଶ୍ଚିନ୍ ଆସିବ। ଏଥିରେ କ'ଣ ହେବ ନା 10th କ୍ଲାସ୍ର କିଛି ଟପିକ୍ ଏବଂ 11th କ୍ଲାସ୍ର କିଛି ଟପିକ୍ ମିଶିକି ଥିବ, କିନ୍ତୁ କୋଶ୍ଚିନ୍ ଲେଭେଲ୍ କ'ଣ ଥିବ ନା ହାଇ ଥିବ। ପୁରା ଜେନେରାଲି କ'ଣ ହେଉଛି କହିଲେ, ମାନେ +2 ଷ୍ଟାଣ୍ଡାର୍ଡ଼ ଟିକେ ଅଧିକ ଏବଂ ଜେଇ ଆଡ଼ଭାନ୍ସ ଲେଭେଲ୍ ଟିକେ କମ୍, ମାନେ ଜେଇ ଲେଭେଲ୍ର ଆଉ କୋଶ୍ଚିନ୍ ଆସେ ବୋଲି କହିଲେ ଚଳିବ, ଠିକ୍ ଅଛି। ଦେଖନ୍ତୁ, ପ୍ରଥମେ ଦେଇଛି ଆପଣଙ୍କର number system, ratio and proportion. ଦେଖନ୍ତୁ, ଏଇଟା ଆପଣଙ୍କର 10th କ୍ଲାସ୍ରେ ଥିଲା, କିନ୍ତୁ 10th class ଏବଂ ରେସିଓ ପ୍ରପୋର୍ସନ୍ ତ ଆହୁରି ଲୋୟର କ୍ଲାସ୍ରେ ଥିଲା। ତ କିନ୍ତୁ କୋଶ୍ଚିନ୍ ଯେଉଁ ଆସେ ଟିକେ ହାୟର ଲେଭେଲ୍ ଆସେ, ପର୍ଟିକୁଲାରଲି ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ସ ସବୁ ହେଉଛି, କ'ଣ SSC କୁହନ୍ତୁ କି OSSC କୁହନ୍ତୁ, ଏଇ ଲେଭେଲ୍ର ଯେଉଁ କୋଶ୍ଚିନ୍ ଆସେ, ସେଇ ଲେଭେଲ୍ର କୋଶ୍ଚିନ୍ ଆସେ। କ'ଣ? ନମ୍ବର ସିଷ୍ଟମ୍, ରେସିଓ ପ୍ରପୋର୍ସନ୍, ଠିକ୍ ଅଛି। ତ ଏଥିପାଇଁ ଆପଣ ଦେଖିପାରିବେ ପବନ କୁମାରର ଆପଣ କ'ଣ, ସରି, ମ୍ୟାଥ୍ସ ୱିଥ୍ Pawan Rao, actually sorry, Maths with Pawan ରାଓର ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଦେଖିପାରିବେ। ଏଥିରେ in detail number system ଆଉ ରାସିଓ ପ୍ରପୋର୍ସନ୍ ବିଷୟରେ ସେ ପଢ଼େଇଛନ୍ତି। ଠିକ୍ ଅଛି। ନେକ୍ସଟ ଅଛି ଆପଣଙ୍କର set theory, relation and function. ଦେଖନ୍ତୁ, ଏଇଟା ଯେହେତୁ +2 କନସେପ୍ଟ, ଯଦି ଆପଣ ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ଦେଖିବେ ତ ପ୍ରାୟ ଇଜି ଲାଗୁଛି, କିନ୍ତୁ କୋଶ୍ଚିନ୍ ଯେଉଁ ଆସୁଛି ଆପଣ ଦେଖିବେ ତ ଟିକେ ଲେଭେଲ୍, ଟିକେ ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ ଆସୁଛି। ତ ମେନ୍ ହେବ କି ଆପଣ ପ୍ରାକ୍ଟିସ୍ କରନ୍ତୁ ଏବଂ ଯଦି ଆପଣ ମ୍ୟାଥ୍ ଭଲ ହେଉଛି, ଦେନ୍ I Hope କି ଆପଣ ଗୋଟେ ଷ୍ଟାଣ୍ଡାର୍ଡ଼ ବୁକ୍ ରଖିଥିବେ ପାଖରେ, ସେ ଆର୍ ଡି ଶର୍ମା ହେଉ କି ଅନ୍ୟ କୌଣସି ଷ୍ଟାଣ୍ଡାର୍ଡ଼ ପବ୍ଲିକେସନ୍ ବୁକ୍ ରଖିଥିବେ ଏବଂ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। Otherwise you can refer YouTube for concept clearance. ଠିକ୍ ଅଛି। ନେକ୍ସଟ ଅଛି ଆପଣଙ୍କର linear simultaneous and quadratic equation, polynomials. ତ ଏଥିରୁ କୋଶ୍ଚିନ୍ ପ୍ରାୟ ଇଜି ଆସୁଛି। ଏଇଟା ଆପଣ 10th class ବା ନାଇନ୍ଥ କ୍ଲାସ୍ରେ ବି ଥିଲା, ପଲିନୋମିଆଲ୍ସ ଥିଲା, କ୍ୱାଡ୍ରାଟିକ୍ ଇକ୍ୱେସନ୍ ବି ଥିଲା। ଠିକ୍ ଅଛି। ଦେନ୍ ଆସୁଛି ଆପଣ trigonometric ratios and indices, problems on height and distance. ତ problems on height and distance ଥିଲା ଆପଣ 10th କ୍ଲାସ୍ରେ ଥିଲା, ଆଉ ଟ୍ରିଗ୍ନୋମେଟ୍ରି ବି ଏଇଥ୍ କ୍ଲାସ୍, ସରି, ନାଇନ୍ଥ କ୍ଲାସ୍ରେ ଥିଲା। ତ କୋଶ୍ଚିନ୍ କ'ଣ ଆସୁଛି? ଟିକେ ହାଇ ଲେଭେଲ୍ରେ ଆସୁଛି କୋଶ୍ଚିନ୍। ତ ପ୍ରାକ୍ଟିସ୍ ବହୁତ ଦରକାର। ଦରକାର ପଡ଼ିଲେ ଆପଣଙ୍କର ଇଲେଭେନ୍ଥରେ ବି ଯେଉଁ ଅଛି ଟ୍ରିଗ୍ନୋମେଟ୍ରି, ସେଇ ରିଗାର୍ଡ଼ିଂ ବି ଆପଣ କିଛି ଭିଡ଼ିଓ ଦେଖିପାରିବେ, ପ୍ରୋବ୍ଲେମ୍ ପ୍ରାକ୍ଟିସ୍ କରିପାରିବେ। ଏବଂ ଏଗେନ୍ ମୁଁ କହୁଛି, ଯେଉଁ ଅଛି ଆପଣଙ୍କର କ'ଣ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ, କ୍ଲାସ୍ 10thର ତ ଯାହା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା କଥା କରିବେ। ଆ ବାଦ ଯଦି ଆପଣ ଦେଖୁଛନ୍ତି, ମ୍ୟାଥ୍ସ ୱିଥ୍ ପବନ ରାଓର ଯେଉଁ ପ୍ଲେଲିଷ୍ଟ ଅଛି, ଯଦି ଆପଣ ଦେଖିବେ ତ ବହୁତ ଇଜି ପ୍ରୋବ୍ଲେମ୍ଠୁ ଷ୍ଟାର୍ଟ କରିକି ବହୁତ କମ୍ପ୍ଲିକେଟେଡ଼ କୋଶ୍ଚିନ୍ ବି ସେ ଆରାମସେ ସଲ୍ଭ କରିଛନ୍ତି ୱିଥ୍ ଟ୍ରିକ୍ସ। ତ ସେଟା ଦେଖିଲେ ଆପଣଙ୍କର କ'ଣ ହେବ? ଏଦର କ'ଣ ଏକ ପ୍ରାକ୍ଟିସ୍ ହେବ, ଦୁଇରେ ସେଇ ପ୍ରୋବ୍ଲେମକୁ ସଲ୍ଭ କରିବା ଯେଉଁ ଟ୍ରିକ୍ ଅଛି, ସେ ଟ୍ରିକ୍ ବି ଆପଣ ଜାଣିପାରିବେ। ଠିକ୍ ଅଛି। ନେକ୍ସଟ ଅଛି basic geometrical concept and geometry of plane figures. ତ ଏଇଟା ବି ଅଛି ଆପଣ 10th କ୍ଲାସ୍ରେ ହିଁ ଆସିବ, 10th ନାଇନ୍ଥରେ ବି ଯାହା ବି ଆପଣ କ'ଣ ପ୍ଲେନ୍ ଫିଗର ସବୁ ପଢ଼ିଥିଲେ, ସେଇ ରିଗାର୍ଡ଼ିଂ କୋଶ୍ଚିନ୍ ଆସିବ। ଦେନ୍ ଆହୁରି ଅଧିକ ଜାଣିବାକୁ ପଡ଼ିବ, କାହିଁକିନା ସେଇ ଲେଭେଲରେ ତ କୋଶ୍ଚିନ୍ ଆସୁନି, ଟିକେ ହାର୍ଡ଼ ହିଁ ଆସିବ କୋଶ୍ଚିନ୍। ତ ସେଥିପାଇଁ ଆପଣ ଦେଖିପାରିବେ ମ୍ୟାଥ୍ସ ୱିଥ୍ ଅଭିନୟ ଯେଉଁ ଚ୍ୟାନେଲ୍ ଅଛି, ଅଭିନୟ ସାର୍ଙ୍କର ମ୍ୟାଥ୍ ଚ୍ୟାନେଲ୍, ସେଥିରେ ଆପଣ ଦେଖିପାରିବେ। ତାଙ୍କର ଗୋଟେ ପ୍ଲେଲିଷ୍ଟ ବି ଅଛି, ସେଥିରେ ଆପଣ ଦେଖିପାରିବେ। ତ ବହୁତ ଇଜିଲି ୱିଥ୍ ଟ୍ରିକ୍ସ ସେ କହିଛନ୍ତି। ଆପଣ ଖାଲି ମନେ ରଖି ଖାଲି ଫର୍ମୁଲା ଆପ୍ଲାଏ କଲେ ଆପଣଙ୍କର ମ୍ୟାଥମେଟିକ୍ସ ଯେଉଁ ଅଛି, କେଉଁ ଟପିକ୍ଟା କହିଲି, ବେସିକ୍ ଜୋମେଟ୍ରିକାଲ କନସେପ୍ଟ ଆଉ କ'ଣ ଜୋମେଟ୍ରି ଅଫ୍ ପ୍ଲେନ୍ ଫିଗର୍ସ, ଏଥିରେ ଆପଣ କ'ଣ କରିବେ? ଇଜିଲି ଆଟେଣ୍ଡ କରିପାରିବେ। ବାୟୋ ସାଇନ୍ସ ରହିଲା। ବାୟୋ ସାଇନ୍ସ ପୁଣି ସେମ୍ 20 ମାର୍କର ଆସୁଛି। ଏଥିରେ ବଟନୀ ଆଉ ଜୁଲୋଜି ମିଶିକିରି ଆସୁଛି। ତ ବଟନୀ ଆଉ ଜୁଲୋଜି ମିଶିକି ଆସୁଛି କେଉଁଥିରେ ଆପଣଙ୍କର? ବାୟୋ ସାଇନ୍ସରେ। ଠିକ୍ ଅଛି। ତ ଏଥିରେ କ'ଣ କ'ଣ ରହିଛି ଟପିକ୍ ନା ସେଲ୍ର ଷ୍ଟ୍ରକ୍ଚର, କମ୍ପୋନେଣ୍ଟ ଆଉ ଫଙ୍କସନ୍ ଅଛି। ଦେନ୍ ଆପଣଙ୍କର diversities in plants and animals ଅଛି। ଦେନ୍ ଅଛି ଆପଣଙ୍କର ନ୍ୟାଚୁରାଲ୍ ରିସୋର୍ସେସ୍। ଦେନ୍ ଆପଣଙ୍କର ଅଛି ଏନଭାରମେଣ୍ଟ। ଏନଭାରମେଣ୍ଟ ବା ଆପଣ 12th କ୍ଲାସ୍ର ଯେଉଁ NCERT ଯିବେ, ଲାଷ୍ଟ ଗୋଟେ ୟୁନିଟ୍ ଅଛି ଇକୋସିଷ୍ଟମ୍ ବୋଲି, ତାର ଯେତେ ସବୁ ଚାପ୍ଟର ଅଛି ସବୁ ଅଛି ସେଥିରେ। Ecosystem, flow of energy, biogeochemical cycle in nature. Then ରହିଲା ଆପଣଙ୍କର ଏନଭାରମେଣ୍ଟାଲ ଡିଗ୍ରେଡେସନ୍ ଆଣ୍ଡ ପଲ୍ୟୁସନ୍। ଠିକ୍ ଅଛି। ଏସବୁ ଅଛି ଆପଣଙ୍କର କେଉଁଥିରେ? ବାୟୋସାଇନ୍ସରେ। ଆଉ ଗୋଟେ ପଏଣ୍ଟ ଅଛି ଯେ basic physiological function in plants and animals, nutrition, respiration, excretion and reproduction. ଠିକ୍ ଅଛି। ଏତିକି ଅଛି ଆପଣଙ୍କର ବାୟୋସାଇନ୍ସରେ। ତ ବାୟୋସାଇନ୍ସ ପାଇଁ ଆପଣ କ'ଣ କରିପାରିବେ? ଏକ ତ ୟୁଟ୍ୟୁବ୍ ଫଲୋ କରିପାରିବେ, ନହେଲେ ଆପଣ NCERT 11th ଆଉ 12thର NCERT ପଢ଼ିପାରିବେ। ତ ବାୟୋ ସେକ୍ସନରେ କ'ଣ ରହୁଛି ନା ପ୍ରୋବ୍ଲେମ୍, ଏଥିରେ ଯେଉଁ 20ଟା କୋଶ୍ଚିନ୍ ଆସୁଛି, ସେଥିରୁ out of the NCERT question ଆସିବାଟା ଥୟ, ଗ୍ୟାରେଣ୍ଟି। ଏକ। ଦୁଇରେ ଯେତିକି ସିଲାବସ୍ ମୁଁ ଏବେ କହିଲି, ସେ ସିଲାବସ୍ ବାହାରୁ ବି କୋଶ୍ଚିନ୍ ଆସିବାଟା ଥୟ। ଠିକ୍ ଅଛି। ଯଦି ଆପଣ ଏଦର ବଟନୀ ଅନର୍ସ କି ଜୁଲୋଜି ଅନର୍ସର ଷ୍ଟୁଡେଣ୍ଟ ଆପଣ, ତାହେଲେ ଆପଣ ଟ୍ରାଏ କରନ୍ତୁ କି ସବୁଯାକ ଚାପ୍ଟର ପଢ଼େଇ ଯିବାକୁ, ଯାହାଫଳରେ ଆପଣ କ'ଣ ହେବ ନା 20 ଆଉଟ୍ ଅଫ୍ 20 ଆପଣ ଇଜିଲି ସ୍କୋର୍ କରିପାରିବେ। ଆଉ ଯଦି କିଛି ସ୍କିପ୍ କରୁଛନ୍ତି, ତାହେଲେ ଆପଣ ଆଟଲିଷ୍ଟ 15-16 ସ୍କୋର୍ କରିପାରିବେ, ଯଦି ଆପଣ ଏତିକି କଭର୍ କରିକି ଯିବେ। କିନ୍ତୁ ଆପଣ ଯଦି 2022ର କୋଶ୍ଚିନ୍ ଦେଖିବେ ବାୟୋଲୋଜିର, ତ I think ପାଞ୍ଚ ଛଅଟା କୋଶ୍ଚିନ୍ ବୋଧେ NCERT ବାହାରୁ ଆସିଥିଲା, କାହିଁକିନା ଏଥର ବାୟୋ ସେକ୍ସନ୍ ଟିକେ ଟଫ୍ ଥିଲା, ଯଦିଓ ଫିଜିକ୍ସ ଆଉ ମ୍ୟାଥ୍ ଟିକେ ରିଲେଟିଭଲି ଇଜି ଥିଲା। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଟୋଟାଲ୍ ଏକ୍ଜାମ୍ ରିଲେଟେଡ଼୍ ସିଲାବସ୍ ଆମେ ଡିସ୍କସନ୍ କଲେ। ଠିକ୍ ଅଛି। ଓଡ଼ିଶା B.Ed entrance 2024, total number question, total number marks, total time ହେଲା, ସେକ୍ସନ୍ 1, ସେକ୍ସନ୍ 2, କ'ଣ କେମିତି ପ୍ରିପେୟାର ହେବେ। ନେକ୍ସଟ ଆପଣଙ୍କର କାମ ହେଉଛି କ'ଣ? ଷ୍ଟ୍ରାଟେଜି ନ ଚିନ୍ତା କରିକିରି ଫାଷ୍ଟ ଆପଣ ନିଜକୁ ଜାଣନ୍ତୁ, ଆପଣଙ୍କର ପ୍ଲସ୍ ପଏଣ୍ଟ କେଉଁଟା, ଆପଣଙ୍କର କ'ଣ ଭଲ ହେଉଛି, ଫିଜିକ୍ସ, କେମିଷ୍ଟ୍ରି ନା ମ୍ୟାଥ୍ ନା ବାୟୋ, କ'ଣ ଆପଣ ଏଥିରୁ କ'ଣ ଆପଣଙ୍କର ଭଲ ହେଉଛି, ସେଇ ରିଗାର୍ଡ଼ିଂ ଆପଣ ନିଜକୁ ଗୋଟେ ଲିଷ୍ଟ କରନ୍ତୁ, ନିଜର ଗୋଟେ ଲିଷ୍ଟ କରନ୍ତୁ, ମୋର ଏଇ ସବଜେକ୍ଟ ମୋର ଭଲ ହେଉଛି, ସେଇ ରିଗାର୍ଡ଼ିଂ ସିଲାବସ୍ କ'ଣ ଅଛି ଆପଣ ଜାଣନ୍ତୁ। ଦେନ୍ ସେଇ ସିଲାବସ୍ ଅନୁସାରେ ଯେତିକି ଆପଣ ସିଲାବସ୍ ଲେଖିଲେ, ସେଇ ଅନୁସାରେ କୋଶ୍ଚିନ୍ କେଉଁ ଟାଇପ୍ର ଆସୁଛି, କେଉଁ କେଉଁ ଟପିକ୍ର ଆସୁଛି, କେଉଁ କେଉଁ କନସେପ୍ଟର ଆସୁଛି, ସେଇ ରିଗାର୍ଡ଼ିଂ ଆପଣ ନିଜେ ଜାଣନ୍ତୁ ଭଲସେ। ଠିକ୍ ଅଛି। ତାପରେ ଆପଣ ଯିବେ କ'ଣ ସୋର୍ସ କଲେକ୍ସନ୍ କରିବାକୁ ଯିବେ। ଯଦି ମୁଁ କହୁଛି ଯେ ମୋର ତ ବାୟୋ ସାଇନ୍ସ ଭଲ ହେଇଯାଉଛି, ମୁଁ ଦେଖିବି କେମିଷ୍ଟ୍ରି, ଫିଜିକ୍ସ ମୁଁ କେମିତି ଭଲ କରିବି, ମୁଁ କେଉଁଠୁ ପାଇପାରିବି, ସେଇଟା ଆପଣ ସୋର୍ସ କଲେକ୍ଟ କରନ୍ତୁ। ପ୍ଲେଲିଷ୍ଟରେ ବି ମୋର ଏଇ ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବେ, ପ୍ଲେଲିଷ୍ଟରେ ଅଛି ଆପଣଙ୍କର ବି ଏଡ଼୍ ପ୍ରିପାରେସନ୍ ଗାଇଡ଼। ତ ସେଇଠି ବି ଆପଣଙ୍କୁ ମିଳିଯିବ ଆପଣ କେଉଁ ଟପିକ୍ କେଉଁ ଚ୍ୟାନେଲରୁ ଆପଣ ପାଇବେ। ଦେନ୍ ଏଗେନ୍ ଏଇଠି ଏଇ ଚ୍ୟାନେଲରେ ବି କେମିଷ୍ଟ୍ରିର କ୍ଲାସ୍ ଷ୍ଟାର୍ଟ ହେବ, କେମିଷ୍ଟ୍ରିର ସିଲାବସ୍ ୱାଇଜ୍ ପଢ଼ା ହେବ ବି ଏଡ଼୍ ପାଇଁ। ଦେନ୍ ରହିଲା ଆପଣଙ୍କର କ'ଣ ଏଇଟା ବି କହିଛି ବୋଧେ, ଇଚ୍ କରେକ୍ଟ ଆନ୍ସର୍ 1 ମାର୍କ ଆପଣଙ୍କୁ ମିଳିବ। ଗୋଟେ ଆନ୍ସର୍ ଯଦି ଫର୍ ଇଚ୍ ରଙ୍ଗ ଆନ୍ସର୍ ଆପଣଙ୍କୁ -0.25 ମାର୍କ ହେବ ଆଉ ଅନଆଟେମ୍ପଟେଡ଼ କ୍ୱେଶ୍ଚିନ୍ ପାଇଁ 0 ମାର୍କ ରହିବ। ଠିକ୍ ଅଛି, ଇଏ ଥିଲା କ'ଣ syllabus of Odisha B.Ed entrance in nutshell. Then ଆଶା କରୁଛି ସିଲାବସ୍ ବିଷୟରେ କିଛି ଗୋଟେ ଆଇଡ଼ିଆ ହେଇଥିବ ଆପଣଙ୍କର, ଆଉ କେଉଁଠୁ କ'ଣ କେମିତି କ୍ୱେଶ୍ଚିନ୍ ଆସୁଛି ଯାଇ ଆପଣ ଜାଣିପାରିବେ PYQ ଦେଖିଲେ। ତ ନେକ୍ସଟ ଆପଣଙ୍କର କାମ କ'ଣ ହେଉଛି, ଏଇ ସିଲାବସ୍ ଆପଣ ଜାଣିସାରିଲା ପରେ ଆପଣ ଯାଇକି PYQ check କରନ୍ତୁ। ଆଟଲିଷ୍ଟ ମିନିମମ୍ 2020ରୁ 22, 20, 21, 22 ଏଇ 3 ଇୟର୍ର ଚେକ୍ କରନ୍ତୁ, କୋଶ୍ଚିନ୍ ଲେଭେଲ୍ ଜାଣନ୍ତୁ। ଠିକ୍ ଅଛି, ଏବଂ ଜାଣିବେ କ'ଣ ଚେଞ୍ଜ ହେଉଛି, କେଉଁଟା ଆଡ଼୍ ହେଉଛି, କ'ଣ ହାର୍ଡ଼, ମାନେ କେଉଁଟା ହାର୍ଡ଼ ଏବଂ କେଉଁ ପୋର୍ସନ୍ଟା କ'ଣ ଇଜି ଆସୁଛି ଏବଂ କେଉଁ ସେକ୍ସନ୍ଟା ହାର୍ଡ଼ ଆସୁଛି ଆପଣ ଜାଣିପାରିବେ। ନେକ୍ସଟ ରହିଲା ଆପଣଙ୍କର କ'ଣ ନା ଆପଣ ମେନ୍ ଜିନିଷ ଏଇଟା ଜାଣିବେ କି ଆପଣଙ୍କ ଯେଉଁ ସିଲାବସ୍ ପ୍ରେସକ୍ରାଇବ୍ ହେଇଛି ଏବଂ ଯେଉଁ ଏଣ୍ଟ୍ରାନ୍ସରେ କୋଶ୍ଚିନ୍ ଆସୁଛି କେତିକି ସିମିଲାରିଟି ରହୁଛି, ଏକ୍ଜାମ୍ରେ ସିଲାବସ୍ ଫଲୋ କରୁଛି ନା କରୁନି, ଯଦି କରୁଛି କ'ଣ 100% କରୁଛି ନା ଯଦି କରୁନି କେତିକି କରୁଛି, କେତିକି କରୁନି, ଆପଣ ଜାଣିପାରିବେ ଇଜିଲି। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା chemistry syllabus wise B.Ed entrance ପାଇଁ। ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ, ଅଲ୍ the best.